ଜଗା।
କଣ କହୁଛ?
ଜଗା।
କଣ କହୁଛ କହୁନ?
କୋଉ ଆଳକୁ ତୁ ବାହା ହେଇଛୁ ମତେ କହନି ଦେଖିଆ। ଶଳା ତୋ ମାଇକିନିଆ ଯାଇ ଚିତା କଟଉଚେ ଚଣ୍ଡାଳ ସାହିରେ ଏଠି ସେଠି। ତୁ ଆଜିଠୁ ଏ ଦୁଆର ମନ୍ଦିର ଦୁଆର ମାଡିବୁ ନାହିଁ।
What nonsense! ଅଲଗା କିଏ ଯଦି କଣ କହିଲା ନା, ଅଲଗା କିଏ ଯଦି କଣ କହିଲା, ତୁ ମତେ କଣ ପାଇଁ କହୁଛୁ?
କଣ ସାଟ୍ ନନସେନ୍ସ? ଅଲଗା କିଏ ମାନେ ତୋରି ମାଇକିନିଆ କଲା, ଅଲଗା କିଏ କଣ ବେ? ତୁ ରେ ତୋର ତୋର ଭାଇ ଦରକାର ନା ମାଇକିନିଆ ଦରକାର?
ଦେଖ, ମୁଁ ତ
ସିଧା କଥା ପରା।
ମୋର ଆଇନିଆ ଦରକାର।
ଆଚ୍ଛା ଯା, ସେ ଚାଣ୍ଡାଳ ସାହିରେ ଯା ମରେଇ ହବୁ। ମତେ ଏଇଠି ଏ ଦୁଆର ମାଡିବୁ ନାହିଁ ଏଠି ଟୋଟାଲ।
ତତେ କଣ ମୁଁ ଭାଇ, ମୁଁ ତ ନିଜେ କହୁଛି ଆଉ।
ନିଜକୁ କହୁଛି ର, ତୁ କେହି ତୋ ସ୍ତ୍ରୀ କୁଆଡେ ଯାଉଛି ତୁ କଣ ଜାଣିପାରୁନୁ? ତୋ ଆଖିରେ କଣ ହେଇଥିଲା କଣ ଦେଖାଗଲାନି ତୋତେ? ତୁ ମନା କରିପାରିଲୁନି ବେ?
ମୁଁ କାହିଁକି ମନା କରିବି? ସେ ଯୋଉ ପଟେ ଯାଉଛି ଯାଉ, ମୁଁ କାହିଁକି ମନା କରିବି? ମୋର କଣ ଯାଉଛି?
ମାନେ ସିଏ ଯଦି ଏତେ ସିଏ ଆମ ବିରୋଧୀ ଦଳ ସହିତ ମିଶିବ, ଆମ ବିରୁଦ୍ଧରେ ଷଡଯନ୍ତ୍ର କରିବ। ତୁ କିଛି
ହଁ, ଇଏ ତ ଦେଖେ, ଆମେ ଶୁଣୁନୁ।
କଣଟା ଶୁଣିବି? କଣ ଶୁଣିଲା ଭଳିଆ କାମ ତୁ ରଖିଛୁ? ତୁ ଯୋଉ କାମ ଗୁଡା କଲୁ, ମୁଁ ଏଇନା ମୁଁ ଯାଇଥିଲି ଆଜି କୁଆଡେ ଯାଇଥିଲି ସିଆଡେ, ସେ ଯୋଉ ଇଏ ଶୁଣି ସାର କଥାଟା, ସେ ଯୋଉ ଲୋକମାନେ କଣ କହୁଛୁ?
ଶୁଣ। ଶଳା, ତୋତେ କିଏ କିଏ କୋଉ ନା ନା, କୋଉ ବାଲ୍ଟି ତୁ କହିଛୁ କହିଲୁ ଏଇଟା?
କି ତୁ କି ବାଲଟା ତୁ ବୁଝୁଛୁ ମତେ କଣ ଦେଖିଆ?
ତୁ ତୋତେ କୋଉ ବାଲ୍ଟି କହୁଛୁ ଏଇଟା ମାନେ କଥାବାର୍ତ୍ତା ମତେ କହ।
କଣ ବେକାର କଥା କରୁଛୁ? ତୋ ସ୍ତ୍ରୀର ସିଏ ଆମ ବିରୋଧୀ ଦଳ ସହିତ କାହିଁ ମିଶିବ ସେ?
କାହିଁକି ମିଶିବନି?
କାହିଁ ମିଶିବ?
ସେ କଣ, ନା ନା, ସେ କଣ ତୋ ବାପାର ସମ୍ପତ୍ତି ଯେ ମିଶିବନି? ତା ଇଚ୍ଛା ଲାଗିଲା ସେ ଗଲା।
ବୋପାର ସମ୍ପତ୍ତି, ତୋ ବୋପା କିଏ, ମୋ ବୋପା କିଏ? ଆମେ ତ ଗୋଟିଏ ବୋପାଠୁ ଜାତ ନା 12ଟା ବାପାଠୁ ଜାତ?
ତୁ ଜାଣିନୁ ରେ ପୁଅ, ମୁଁ ସବୁ ଜାଣିଛି, କେତେଟା ତୋ ମା କେତେଟା ନେଇଥିଲା ଇଏ।
ସେ ଆମେ ତ ଗୋଟିଏ ମା ପେଟର ବେ। ତୁ ଏତେ କଥା କହନା। ତୋର ଯଦି ଭାଇ ପ୍ରତି ଲୋଭ ଅଛି ତାହେଲେ ମୋର ବଡ ଦେଉଳରେ ରହିବୁ, ନଚେତ ଯା ସେଇ ଚାଣ୍ଡାଳ ସାହିରେ ରହିବୁ ଯା।
ନା ନା, ଦରକାର ନାହିଁ। ତୋ ଉପରେ ଭାଇ ଥିଲେ କେତେ, ନଥିଲେ କେତେ।
ମାନେ ଭାଇ ନିଜର ହେଇପାରିଲାନି ତୋର?
ନା, ଟୋଟାଲ ନା।
କେତେ କଷ୍ଟରେ ପାଳିକି ବଡ
କାନ୍ଦ ଦେଖେ, କାନ୍ଦନି ନହେଲେ ଦେଖ, ଏବେ ମୁଁ ପୁରା ଟେନସନ ରେ ଅଛି, ଜାଣିଛୁ, ଜଲ୍ଦି କି ଅଛି ପୁରା।
ପାଠ ପଢେଇ କି ଟେନସନ? ତୁ କଣ କି ବାଲଟେ ମଙ୍କା କରିବୁ ମତେ କଣ ଦେଖିଆ?
ବହୁତ ଅଛି।
କଣ ଅଛି? ଏତେ କଥା ଏତେ କଥା ଯାଇ ଗଲା କାହିଁକି?
ବହୁତ ଅଛି, ବହୁତ ମଙ୍କା।
ସିଏ ଯେତେବେଳେ ତତେ କହିଲା ଯେ ମୁଁ ଏମିତି ପ୍ରତି ଗୁରୁବାର ବୁଲିବାକୁ ଯିବି, ତୁ ମନା କଲୁନି ଯେ ନାଇଁ ଦେଖ ମୋର ବଡ ଭାଇ ଅଛନ୍ତି, ଆମର ଦଳର ନିୟମ ହଉଛି ତମେ ଅଲଗା କୋଉଠିକି ଯାଇକି ଅନ୍ୟ ଦଳର ତଥ୍ୟ ମାନେ ଅନ୍ୟ ଦଳଙ୍କ ସହିତ ମିଶି ପାରିବନି, ଏଇଟା ଭାଇଙ୍କର ରୁଲ, ମାନେ ହାଇକମାଣ୍ଡଙ୍କ ରୁଲ, ଏଇଟା ତୁ କହିପାରୁନଥିଲୁ?
ସେଇଥିପାଇଁ ନା ନା, ସେଇଥିପାଇଁ ବା ଦିଟା ଭାଇ ହେଇକି ର ର ସେଇଥିପାଇଁ ଦିଟା ଭାଇ ହେଇକି ଦିଟା ଦଳ ଗଢିଲା ଯେ ତମ ଦଳ ଏବେ ହାରିଛି, ଆମ ଦଳ ଏବେ ଅଛି, ନାଇଁ କି?
ପାଟିରେ କଣ ବେଙ୍ଗ ପଇଥିଲା? ଦଳ ହାରିଲା କଣ? ତୋ ଭାଜା ଟା ବା ଗଲେ ଖେଣ୍ଡା, ଆଉ ଭଲ କୋଉଠୁ ହବ? ମରିଗଲୁ କିରେ?
ନା ନା, ମରିନି, ବଞ୍ଚିବି, ବଞ୍ଚିଛି ବେ। କଣ କହୁଛୁ କହ?
ଇଏ ସବୁ ମୁଁ ଜାଣିଲି, ଏଟା ସେ ବିଶୁର ଚାଲ, ଯୋଉ ବିଶ୍ୱକର୍ମା, ସେ ବିଶୁର ଚାଲ। ଇଲେକ୍ସନରେ ମେଣ୍ଟ କରିପାରିଲାନି, ସେଇଥିପାଇଁ ଲକ୍ଷ୍ମୀ କି ଶିଖେଇକି ଆମ ଘରଟା ଭାଙ୍ଗିବ ସେ। ମୁଁ ଜାଣିଛି ଏତିକି।
ଯେ ତୁ ର ର, ତୁ ତ ରକେଟ ରେ ଚାହିଁଥିଲେ ମୋ ପାଖକୁ ଆସି କଥା ହେଇପାରି।
ସେଇ ତାରି ଉପରେ ହେଇଗଲେ ଦି ଚାରିଟା ଶୁଣ।
ଶୁଣ ବେ, ଶୁଣ ବେ, ଶୁଣ ଏପଟେ।
କଣ ତୁ ଶୁଣୁ, ବେକାର ତୋରି ପାଇଁ ନାଟ ଲାଗିଛି ଏଠି।
ଶୁଣ, ତୋ ପାଇଁ ସବୁ ହେଇଛି ଯେ, ଶୁଣ ଏପଟେ କଥା ଟିକେ ଶୁଣ।
କାଲି ମୋ ହ୍ୱାଟ୍ସଆପ ମନ ଇଚ୍ଛା ଷ୍ଟିକର କିଏ ଛାଡିଥିଲା?
ଆମେ ଶୁଣ ଆବେ
ତୁ ଛାଡିଥିଲୁ କାଲି।
ମୁଁ ମତେ କିଛି କଥା
ତୁ ଛାଡିଛୁ କାହିଁ କାହିଁକି ତୁ ଛାଡିଛୁ ତୁ?
ହଁ, ମୁଁ ଛାଡିଛି, ଯା, କଣ କହିବୁ କହ। ମୁଁ ଛାଡିଛି।
କଣ ଭାଷା ଠିକ କରି କଥାବାର୍ତ୍ତା କରୁନୁ ତୁ?
ଆଉ ତୋ ଦେଖୁନୁ, ପ୍ରଥମେ ପ୍ରଥମେ କଣ ୟୁଜ କଲୁନି ତୁ ମତେ କଣ କହୁଛୁ?
କଣ ଅଲଗା ଖାଡା? ମୁଁ କିଛି କହିନି, ମୁଁ କହିଲି ତୁ ମୋ ହ୍ୱାଟ୍ସଆପ ତୁ କାହିଁ ଛାଡିବୁ ତୁ?
ନା ନା, ତୁ ନା ନା, ତୁ ୟୁଜ କଲେ ଭଲ, ମୁଁ ୟୁଜ କଲେ ଖରାପ, ନାଇଁ କି?
ଏତେ କଥାରେ କିଛି ମିଳେନି ତୋର, ଏତେ ପୁରା ସିଧା ନିଷ୍ପତ୍ତି କିଆ ମନ୍ଦିର ଦରକାର ନା ଚାଣ୍ଡାଳ ସାହି?
ମୋର ସିଧା ନିଷ୍ପତ୍ତି ହେଲା ମୋର ମାଇକିନା ଦରକାର ତ ଯୋଉ ଗୋଟେ ଯାଉଛି ଯା।
ମାଇକିନା ତ ତୋର ବା ଏଇ ତୋର ତ ନିଜର ଗୋଟେ ବାର ଦ୍ୱାର ବୋଲୁ, ତୋର କୋଉ ଠିକଣା ଅଛି? ମାଇକିନିଆ ଯା ସେଇଆ ତମର ଶଳା ଦିଟା ହଇତା ମାଇପଙ୍କର ଠିକଣା ବି କିଛି ନାହିଁ।
ଆଚ୍ଛା ର ର, ଶୁଣୁ ଶୁଣ ବେ, ତୁ ତୁ ସତ କହ, ତୁ ସତ କହ, ତୁ ମତେ କେତେ ଭୟ କରୁନା?
ତତେ?
ହଁ। ସେ ଦ୍ୱାପର ଯୁଗର କଂସକୁ ଶୁଣୁ ଶୁଣୁ, ସେ ଦ୍ୱାପର ଯୁଗର କଂସକୁ ଯେତେବେଳେ ହତ୍ୟା କଲେ ଏମିତି ହସି ନଥିଲା।
ଅୟ କିଏ ସେ ନା ଆମ ସେ କାଶି ଦବ ନା।
ହୁପିଙ୍ଗ କାଶ କାଶିଦବ ଯକ୍ଷ୍ମା ଭଳିଆ ଏମିତି କାଶିଦବ ସେ।
କାଶିଦେବ ନା। ଶୁଣୁ। ଶୁଣୁ। ଶୁଣ ବେ ଶୁଣ, ଯଦି ତୋ ଭୟ ନଥିଲା ତାହେଲେ ମୋ ପାଖକୁ ଆସିକି ଫେସ୍ ଟୁ ଫେସ୍ କଥା ହେଇଥାନ୍ତୁ। କଲ୍ କରିକି କାହିଁ କଥା ହଉଛୁ? ତୋର ଚାହିଁଲେ ତୋର
ଫେସ୍ ଟୁ ଫେସ୍ ର ଇଏ ସେ ହେଲେ ବ୍ୟାଙ୍କ ମିତ୍ର ବାଲା ଅମ୍ବିକେ ସେ ସବୁ ଆନ୍ଦୋଳନରେ ବସିଛନ୍ତି, ମୁଁ ସେଠିକି ଆସିଛି।
ହଁ, ସେଠିକି ଯାଇକି ମତେ କାହିଁ ସେଠିକି ଯାଇକି ମତେ କାହିଁ କଲ୍ କଲୁ?
ବିଧାନସଭା ଚଲେଇ ଦେଲେନି। ସେଠିକି କଲ୍ କଲି, ତୋ ସ୍ତ୍ରୀ ବା ଏତିକ ନାଟକ କରୁଛି, ସିଏ ବା ଆସି ସେମାନଙ୍କ ସହିତ ମିଶିଛି, କହୁଛି ହଁ ସରକାର ତମ କଥା ଶୁଣୁନାହାନ୍ତି, ସରକାର ଉପରେ ଚାପ ପକାଅ। ଏରେ ତମେ ନିଜ ଦଳୀୟ ଯଦି ମାନେ ଏମିତି କରିବ, ଆମେ କଣ କରିବୁ ତାହେଲେ?
ତୁ ମତେ କିଛି କହନା, ମାନେ ବହୁତ ଖୁସି।
ତୁ ବେକାର କଥା କର, ତୁ ତୋରି ପାଇଁ ନାଟ ହେଇଛି, ତୁ ସବୁ ଜାଣିଛୁ।
ତୁ ତୋର ପାଇଁ ହେଇଛି ବେ, ତୋର ପାଇଁ ହେଇଛି। ତୁ ସବୁ ଜାଣିଛୁ, ତୁ ଜାଣିଥିଲୁ ତତେ କିଏ ଜଣେ ନା ସତ କହ।
ତୋର ଗୋଟେ ଶୁଣ, ତୋର ଇଜ୍ଜତ ମତ କିଛି ତ ନାହିଁ ତୋର, ଯେମିତି କୁହନ୍ତିନି କି
ସତ କହ ମତେ। କୋଉ ଆଲଟୁ ଗୋଟେ ଏମିତି କଥାବାର୍ତ୍ତା ତୋ ମୁଣ୍ଡରେ ପଶେଇ ଦେଇଛୁ, ତୁ ସେଇ କଥାକୁ ଧରିକି ବସିଛୁ।
ତୁ କୋଉ ବାଳକୁ ତାହେଲେ ତୁ ଯେତେବେଳେ ମାନେ ତୋର ତ ଇଜ୍ଜତ ମତ କିଛି ନାହିଁ, ଆଉ ତତେ କହିକି ଲାଭ କଣ?
ନା ନା, ତୋର ଅଛି, ନା ନା, ତୋର ଭାରି ଅଛି ଆଉ ତୋର ମତ ନାଇଁ କି?
ତୋର ନହେଲେ ଅଛି, ତୋର ବହୁଛି ଆଉ ହଁ।
ନା, ମୁଁ ଜାଣିଛି ଶଳା।
ହଁ।
ଓ ହଁ, ମୁଁ ଜାଣିଛି।
ହଁ। ନା।
କଥା କଣ
ବେକାର କଥାବାର୍ତ୍ତା ଗୁଡା ଜମା କରନା।
ମା କଥା କହନା ସବୁ ତ ମା ମରିଗଲା।
ତୁ କହିଲେ ତୋର ସେଇ ଅଛି ବୋଲି ତ ଗୋଟେ ପଠାଣ ପାଇଁ ରଥ ଅଟକେଇଥିଲୁ ତୁ। ସେ ପଠାଣ ଟା ତାର ଆଲା କାଲାକୁ ନ ଡାକି ତୋ ପଛରେ ପଡିଲା।
ଠିକ ଅଛି। ହଁ, ବଢିଆ ହେଇଛି, ସେ ମୁକ୍ତି ପାଇଲା, ବଢିଆ ହେଲା। ସେଥିରୁ ତୋର କଣ ଭାସି ଯାଉଛି? ତୁ ଏମିତି ହଉଛୁ।
ମୁକ୍ତି ତୁ ଦେଇଥିବୁ ତାକୁ, ହଁ ମୁକ୍ତି ଦେଇଥିବୁ ଆଉ।
ଆଚ୍ଛା ରହ ରହ, ମୁଁ ଅଟକିଲି, ରହ ରହ, ଶୁଣ ବେ, ଆବେ ଶୁଣ ବେ, ମୁଁ ଅଟକିଲି, ତୁ କାହିଁକି ଅଟକିଲୁ କହ? ମୁଁ ତ ଅଟକିଲି।
ମୁଁ ଅଟକିଲେ ତୁ ଆଗରେ ଅଛୁ, ଆଗରେ ତୁ ବାଟଟା ଛାଡ଼ିଲେ ସିନା ସେ ଯିବ, କହୁନୁ ମାନେ କାନ୍ଧ ଉପରେ ବସି ଯାଇଥାନ୍ତି।
ତୋର ସାଇଡ କୁ ପଳେଇ ଯାଇଥାନ୍ତା ତୋ ଗାଡି। ତୋ ବୋଲେରୋ କାହିଁକି ଅଟକିଲୁ, ମୋ ବୋଲେରୋ ଅଟକିଲା ବୋଲି?
ହଁ, ମୋ ବାଳକୁ ଅଟକିଲା ବୋଲି। ତୁ ଶୁଣୁ, ଏତେ କଥାବାର୍ତ୍ତା କହନା, ମନ୍ଦିର ତାହେଲେ ଏବେ ଛାଡ, ଏବେ ଛାଡିବୁ ତୁ ପୁରା।
ଆଳକୁ କିଛି ମତେ କଣ କଥାବାର୍ତ୍ତା କରୁଛୁ? ମୋ ବାପା ବନେଇଥିଲା ନା ତୋ ବାପା ବନେଇଥିଲା?
ମୋ ବୋପା କିଏ, ତୋ ବୋପା କିଏ, ବାରଟା ବାର ଯାକ ଆମେ ଆମ ମା କଣ ମାନେ ବାର ମୁଁ ପାଟିରୁ ଅଖାଡୁଆ ଶୁଣିବୁ ହେଲେ।
ଆଉ ତୁ ବା ଅମାନି ଓ ତୋର ମା ନଥିଲା?
ମୋର ମା ନଥିଲା, ମୁଁ ଆମ୍ବ ଗଛରୁ ଫଳିଥିବି, ଚମ୍ପା କଦଳୀ ଗଛରୁ ଫଳିଥିବି ନା ମୁଁ?
ହଁ ପୁରା।
ଡେମ୍ଫ ଫୁଲ ଡେମ୍ଫରୁ ବାହାରିଥିବ ମୋ ଦେହ।
ହଁ ବା, ମୁଁ ଜାଣିଛି। ସେ ସମୁଦ୍ର ପଦ୍ମ ଫୁଲରେ ତତେ କିଏ ଜଣେ ବୋଧେ ଛାଡିକି ପଳେଇ ଯାଇଥିଲା, ସେଇଠୁ ନେଇକି ଆସିଛନ୍ତି, ତୁ ପାଳିଛନ୍ତି ଯେ ବଡ କର।
ତତେ ନହେଲେ ତ ପୁରା ମାନେ ଯେମିତି 10 ମାସ କଣ ପାଟିରୁ ବାହାରିଥିଲା, ପେଟରେ ଛାତିରେ ଧରି ଜନ୍ମ କରିଥିଲା ତତେ ଆଉ। ତୁ ଏତେ କଥା ତା କହ ନାହିଁ, ମନ୍ଦିର ଛାଡେ ଏବେ, ଏବେ ଛାଡିବୁ ତୁ, ଛାଡିବୁ ତୁ।
ଆଉ ଜମା ଛାଡିବିନି, ଜମା ଛାଡିବିନି। ଇଏ ତୁ ଏଇଠୁ ଯା, ଏଇଠୁ ଯା, ଏଇଠୁ ଯା ବେଲ।
କାଇଁ ତୁ କରିଥିଲୁ ଏଇଟା?
ତୁ ସେଇଠୁ ମୋ ଗଲା ସମୟରେ ମୁଁ ଯେତେବେଳେ ପହଞ୍ଚି ମୁଁ ଯେତେବେଳେ ଯିବି, ମୁଁ ଯେତେବେଳେ ଯିବି ତୁ ସେଇଠୁ ବାହାରିକି ପଳେଇଥିବା ଦରକାର।
ତୁ ଏଇଠୁ ଯା। ତୁ ଯିବୁ ଏଠୁ। ତୁ
ନହେଲେ ମୁଁ ଗଲେ ସେଠି ପୁରା ଗୋଲିରେ ତତେ ମାରିଦେବି ପୁରା।
କାହିଁକି ତୁ ଯିବୁ ଏଠୁ? କାହିଁକି?
ଆଚ୍ଛା ରହ, ଶୁଣ ବେ ଶୁଣ, ମୋ ସ୍ତ୍ରୀଟାକୁ ଦେଖି ତତେ ଏତେ ଲୋଭ ଯଦି ତୁ ବାହା ପଡିଲୁନି ବେ।
ବା ହେଇପାରିଲୁନି, ଗୋଟା ତ ଅଛି କାମ ଚଳେଇ ଦିଅ। କାଇଁ ସିଏ ମତେ କାଇଁ ମୋ ମୁଁ ସାଡୁ ସେତେ କଥା ତା କହନା, ମୋର କଣ ହୋଟେଲରେ କେହି ମିଳୁନାହାନ୍ତି ଯେ ତୋ
ମାନେ ହାରାମି ର ତୁ ନା ନା, ତୁ ଏତେ ହାରାମି, ତୁ ସବୁ ମୋ ଥିରେ କାମ ଚଲଉଛୁ।
ସେ ତୋ ଜିନିଷଟା ସେଇଆ ବାର ବୁଲଟା ଆଉ କାମ ଚଳେଇବିନି।
ତୋ ଜିନିଷଟା ମୋ ଦେଖେ, ମୋ ବିଷୟରେ ତୁ ଯାହା କହିବୁ କହ, ଭାଜା ବିଷୟରେ ଯଦି କିଛି କହିବ ଏখাନେ ମୁଁ ମାରି ପକେଇବି ପୁରା।
ତୁ ଯା ମାରିବୁ ସମସ୍ତେ ଜାଣିଛ ଦିନେ ଗୋଟେ ସେ ସବୁ ଇଏ ଶୁଣ ଶୁଣ, ବେକାର କଥା ତା କହନା ତ।
ହଁ, ତୁ କେତେ ଶଳା ତୁ ବେଶୀ କଥା କଣ ଶୁଣିବି ମୁଁ?
କାଇଁ ଗୋଟେ ବେକାରିଆ କଥା କହୁଛୁ?
କଣ ମୁଁ ଗଲା ଭିତରେ ତୁ ସେଇଠୁ ପଳେଇବୁ ତ ପଳେଇବୁ, ନହେଲେ ତ ମୁଁ ଛୁରୀ ତୁ କଣ ଭାବିଛୁ ମତେ?
ତୁ ଯିବୁ। ତୁ କଣ ଭାବିଛୁ ମତେ?
ତୁ ଜାଣିନୁ ମତେ ପୁଅ।
ତୁ ବି ଜାଣିନୁ ମତେ ପୁଅ। ତୁ ଯାହା ପଡିବୁ ମୁଁ ଜାଣିଛି ବା।
ହଁ ତ ଆଉ ତୁ ଯାହା କରିବୁ ମୁଁ ଜାଣିନି।
ତାଡିବୁ ମୋର ସବୁ।
ହଁ, ତୁ ବେଶୀ କଥା ଦେଖେଇ ହଉଛୁ, ଦେଖେ ବାବୁ।
ହଁ।
ତୁ ସେଇଠୁ ପଳେଇବୁ, ମୁଁ ଗଲା ଭିତରେ ପଳେଇଥା, ନହେଲେ ଦେଖିବୁ।
ଆଉ ଦେଖ ୟାପରେ କଣ ହଉଛି ଦେଖ, ଫୋନ କାଟୁଛି ଦେଖ ତୋର କଣ ହବ ଦେଖ।
ହଉ। ହଉ।
ହେଲା। ହଁ।
ହଉ ହେଲା।
ହଁ ହଁ।
ହେଲା।
ହଁ ହଉ ରଖ।
ହଁ ହେଲା, ହେଲା, ମୁଁ ଜାଣିଲି। ରଖ ବେ, ଯା।
ହଁ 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 ଯା।
ଯା ବେ ଯା, ତୁ କଣ କହିବୁ ଯା।
ତାଡିବୁ ତାଡିବୁ ସବୁ ମୋର।
ହଁ ଯା, ତୁ ବି ବହୁତ କିଛି କରୁଛୁ ମୁଁ ଜାଣିଛି।
ଓପାଡିବୁ ମୋର ସବୁ ଯା।
ମୁଁ ଗଲା ଭିତରେ ସେଇଠୁ ପଳେଇଥା, କଲ୍ କାଟ କଲେ।
ହଁ।
ହଁ ଯା ବେ।
ବେକାର।